ବର୍ତ୍ତମାନ ସୋସିଆଲ ମିଡିଆର ଢେର ଚାହିଦା ବଢ଼ିଯାଇଛି। ଗୋଟେ ସାଧାରଣ ଲୋକକୁ ରାତାରାତି ଷ୍ଟାର କରିଦେଇ ପାରୁଛି ସାମାଜିକ ଗଣମାଧ୍ୟମ। ତେବେ ଏହା ଜରିଆରେ ଦେଶ ଛଡ଼ା ବିଦେଶ ମଧ୍ୟ ବେଶ୍ ପରିଚିତ ହେଉଛନ୍ତି କଲମ୍ବିଆର ଡିଆନ୍ ରାମିରେଜ୍। ପେଶାରେ ଡିଆନ୍ ଜଣେ ପୋଲିସ, କିନ୍ତୁ ଏହି ପୋଲିସ ଅଧିକାରୀଙ୍କୁ ଏବେ ବିଶ୍ୱର ସବୁଠାରୁ ସୁନ୍ଦରୀ ପୋଲିସର ମାନ୍ୟତା ପ୍ରଦାନ କରାଯାଇଛି। ନିକଟରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନଙ୍କ ପାଇଁ ଆୟୋଜିତ ଇନଷ୍ଟା ଫେଜ୍ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ରାମିରେଜକୁ ବେଷ୍ଟ ପୋଲିସ ତଥା Military Influencer of the Year ଭାବେ ବିବେଚନା କରାଯାଇଛି। ନିଜ ପେଶାକୁ ନେଇ ରାମିରେଜ୍ ଖୁବ୍ ଖୁସି ଥିବା କହିଛନ୍ତି। ତାଙ୍କୁ ଯଦି ପୁଣି ଥରେ କ୍ୟାରିୟର ବାଛିବା ପାଇଁ ମୌକା ମିଳେ, ତେବେ ସେ ପୁଲିସ ହେବାକୁ ଚାହିଁବେ ବୋଲି କହିଛନ୍ତି। ନିଜ ପେଶା ପାଇଁ ସେ ବହୁତ କିଛି ପାଇଥିବା କହିଛନ୍ତି। ତେବେ ସୋସିଆଲ ମିଡିଆରେ ଖାଲି ମନୋରଞ୍ଜନ କ୍ଷେତ୍ରରେ ନୁହେଁ, ବରଂ ପାଠ ପଢ଼ାପଢ଼ି ସାଙ୍ଗକୁ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟତା ହୋଇଥିବା ସେ କହିଛନ୍ତି। ତେବେ ସୋସିଆଲ ମିଡିଆ ଖାଲି ମନୋରଞ୍ଜନ କ୍ଷେତ୍ରରେ ନୁହେଁ, ବରଂ ପାଠ ପଢ଼ାପଢ଼ି ସାଙ୍ଗକୁ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ସହାୟକ ହୋଇଥିବା ସେ କହିଛନ୍ତି। ପ୍ରକାଶିତ ଖବର ଅନୁସାରେ କଲମ୍ବିଆ ଏକ ଅପରାଧ ପ୍ରବଣ ଦେଶ ହୋଇଥିବା ବେଳେ ସେଠାରେ ପୋଲିସ ଚାକିରି କରିବା ବଡ଼ ବିପଜ୍ଜନକ କୁହାଯାଏ। ସୋସିଆଲ ମିଡିଆରେ ରାମିରେଜଙ୍କର 4 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।